Morning students, welcome back to BS Study Center. ଏହି ଭିଡ଼ିଓରେ ପଢ଼ିବା ଆମେ ବିଦ୍ୟୁତ୍ ପାୱାର ବା ଇଲେକ୍ଟ୍ରିକ୍ ପାୱାର ବିଷୟରେ। ଯେଉଁ ହାରରେ କାର୍ଯ୍ୟ କରାଯାଏ ବା ଯେଉଁ ହାରରେ ଶକ୍ତି ବ୍ୟୟ କରାଯାଏ, ତାକୁ ପାୱାର କହନ୍ତି। ତ ପାୱାର ମାନେ କ'ଣ? ଯେଉଁ ହାରରେ ଆମେ ଗୋଟିଏ କାର୍ଯ୍ୟ କରୁଛୁ କିମ୍ବା ଯେଉଁ ହାରରେ ଆମେ ଶକ୍ତିକୁ ବ୍ୟୟ କରୁଛୁ, ତାକୁ ଆମେ କ'ଣ କହିବା? ପାୱାର କହିବା। ବା ତାକୁ ଅନ୍ୟ ଭାଷାରେ ଆମେ କହିପାରିବା, କାର୍ଯ୍ୟ କରିବାର କ୍ଷମତାକୁ ପାୱାର ବୋଲି କୁହାଯାଏ। ସେହିଭଳି ଯେଉଁ ହାରରେ ବିଦ୍ୟୁତ୍ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ, ତାକୁ ବିଦ୍ୟୁତ୍ ପାୱାର ପି କୁହାଯାଏ। ତ ଆମେ ଯଦି ଗୋଟିଏ ପରିପଥ ନେବା, ଗୋଟିଏ ବିଦ୍ୟୁତ୍ ପରିପଥ ନେବା, ତ ଗୋଟିଏ ବିଦ୍ୟୁତ୍ ପରିପଥରେ ଯେଉଁ ହାରରେ ଶକ୍ତି ଖର୍ଚ୍ଚ ହେଉଛି, ଶକ୍ତି ମାନେ କ'ଣ? ଏନର୍ଜି ଖର୍ଚ୍ଚ ହେଉଛି। ଏନର୍ଜି କେଉଁ ଏନର୍ଜି? ବିଦ୍ୟୁତ୍ ଏନର୍ଜି ବା ଇଲେକ୍ଟ୍ରିକାଲ ଏନର୍ଜିଟା ଖର୍ଚ୍ଚ ହେଉଛି, ତାକୁ ଆମେ କ'ଣ କହିବା? ବିଦ୍ୟୁତ୍ ପାୱାର ବା ଇଲେକ୍ଟ୍ରିକ୍ ପାୱାର ବୋଲି କହିବା। ତ ଆମେ ପାୱାରକୁ ଆମର ଯେଉଁ ଇଂରାଜୀ ଆଲଫାବେଟ୍ ଅଛି, କ୍ୟାପିଟାଲ ପି, ବଡ଼ ଅକ୍ଷର ପି ଦ୍ୱାରା ଆମେ ସୂଚିତ କରିବା। ତ ଆମେ ଆଗରୁ ଗୋଟେ ସମୀକରଣ ପଢ଼ିଥିଲୁ ନା, ସମୀକରଣ 1.89। ତ ସମୀକରଣ 1.89 ଅନୁସାରେ କ'ଣ ଲେଖା ହେଇଥିଲା? P equal to VI। ତ power equal to voltage into current. ତ ଏବେ କ'ଣ କରିବା? ଆମେ ଓମ୍ଙ୍କ ନିୟମ ପ୍ରୟୋଗ କରିବା ଏଠାରେ। ତ ଆମେ ଜାଣିଲୁ ଓମ୍ଙ୍କ ନିୟମ କ'ଣ? V equal to IR। ଯଦି ମୁଁ ଭି ଜାଗାରେ ମୁଁ କ'ଣ କରିବି? IR ଲେଖିବି। ତ ପି ଆମେ ଫର୍ମୁଲାଟା କ'ଣ? P equal to VI। ତ ଏଇଟା ହେଇଯିବ P equal to I square R equal to V square by R। V square by R କେମିତି ହେଲା? I equal to ମୁଁ ଭି ବାଇ ଆର୍ ପୁଟ୍ କରିବି। ତ ଏଇ ଫର୍ମୁଲାଟା କ'ଣ ହେଇଯିବ? ତ ଯେଉଁ ପାୱାରର ଫର୍ମୁଲା ହେଇଯିବ finally P equal to I square R equal to V square by R। ଏଇଟା ତାର ଦୁଇଟା ଫର୍ମୁଲା। ଆଉ ଗୋଟେ ଏଥିରେ ଫର୍ମୁଲା ଲେଖିପାରିବା ପିଲାମାନେ, କାର୍ଯ୍ୟ ବାୟ ସମୟ, ୱାର୍କ ବାୟ ଟାଇମ୍। ତ ଏଇଟା ଟିକେ ବୁକ୍ରେ ଟିକେ ସଲ୍ଭ କରିକି ଦେବା କଥା ଏଗୁଡ଼ା, କିନ୍ତୁ ସର୍ଟକଟ୍ ଦେଇଦେଇଛି, ଛାଡ଼ ଦେଇଛି। ତ ୟାକୁ ଗୋଟେ ଇକ୍ୱେସନ୍ ଦେଇଦେବା 8.22। ବିଦ୍ୟୁତ୍ ପାୱାରର SI ଏକକ ହେଉଛି ୱାଟ୍ ବା ଡବ୍ଲୁ। ତ ଏବେ ବର୍ତ୍ତମାନ ପଢ଼ିବା ତାର ୟୁନିଟ୍ ବିଷୟରେ। ତ ବିଦ୍ୟୁତ୍ ପାୱାରର ୟୁନିଟ୍ଟା କ'ଣ ହେଇଯିବ? ୱାଟ୍ ହେଇଯିବ। ବିଭବାନ୍ତର 1 ଭୋଲ୍ଟ ଓ ବିଦ୍ୟୁତ୍ ପ୍ରବାହ 1 ଆମ୍ପିୟର ହେଲେ ପାୱାର ହେବ 1 ୱାଟ୍। ତ ଯଦି କ୍ୱେଶ୍ଚିନ୍ରେ ଆସିବ ପିଲାମାନେ, 1 ୱାଟ୍ ମାନେ କ'ଣ? ଯଦି କ୍ୱେଶ୍ଚିନ୍ରେ କ'ଣ ଆସିବ, 1 ୱାଟ୍ ମାନେ କ'ଣ ବୋଲି କ୍ୱେଶ୍ଚିନ୍ରେ ଯଦି ଆସିଲା, ଆମେ କ'ଣ ଲେଖିବା? ବିଭବାନ୍ତର 1 ଭୋଲ୍ଟ ଓ ବିଦ୍ୟୁତ୍ ପ୍ରବାହ 1 ୱାଟ୍ 1 ଆମ୍ପିୟର ହେଲେ ପାୱାର ହେବ 1 ୱାଟ୍। ତ 1 ୱାଟ୍କୁ ଆମେ କ'ଣ ଲେଖିପାରିବା? ଯେତେବେଳେ ଗୋଟିଏ ବିଦ୍ୟୁତ୍ ପରିପଥରେ ତାର ବିଦ୍ୟୁତ୍ ବିଭବାନ୍ତର କେତେ ହେବ? 1 ଭୋଲ୍ଟ। ଆଉ ସେଇ ପରିପଥରେ କେତେ କରେଣ୍ଟ, ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ? 1 ଆମ୍ପିୟର। ସେତେବେଳେ ଆମେ କ'ଣ କରି କହିପାରିବା? 1 ୱାଟ୍ ହେଉଛି ବୋଲି, ଆମେ ପାୱାରଟା 1 ୱାଟ୍ ହେଉଛି ବୋଲି କହିପାରିବା। ବା ତାକୁ ଅର୍ଥାତ୍ ଆମେ କ'ଣ ଲେଖିପାରିବା? ସୋ 1 ୱାଟ୍ ଆମେ ଗୋଟେ ପାୱାରର ଫର୍ମୁଲା ପଢ଼ିଥିଲୁ ନା, P equal to VI। V ମାନେ ବିଦ୍ୟୁତ୍ ବିଭବାନ୍ତର, ବିଦ୍ୟୁତ୍ ବିଭବାନ୍ତର ଏକକ କ'ଣ? ଭୋଲ୍ଟ। ଏବଂ କରେଣ୍ଟ ବା ବିଦ୍ୟୁତ୍ ସ୍ରୋତ କ୍ୟାପିଟାଲ ଏ, ତାର ଏକକ କ'ଣ ହେଇଯିବ? Ampere. So 1 watt equal to ଆମେ କ'ଣ ଲେଖିପାରିବା? 1 volt into 1 ampere equal to 1 VA। ୟାକୁ ଗୋଟେ ସମୀକରଣ ଦେଇଦେବା 8.23। ସାଧାରଣ ବ୍ୟବହାର ପାଇଁ ୱାଟ୍ ଏକକ ଅତି ସାନ ହେଇଥିବାରୁ ଏହାଠାରୁ ଆଉ ଏକ ବଡ଼ ଏକକ ଅର୍ଥାତ୍ 1 କିଲୋ ୱାଟ୍ ବା 1 KW ବ୍ୟବହାର କରାଯାଏ। ତ ଆମେ ସାଧାରଣ ବ୍ୟବହାରରେ ଯେଉଁ ଆମର ଇଲେକ୍ଟ୍ରିସିଟି ବିଲ୍ ଆସିଛି ବା ବିଦ୍ୟୁତ୍ ବିଲ୍ ଆସିଛି, ସେଇଟା କ'ଣ? ସେଇଟା ଆମ ୱାଟ୍ଟା ଏକକଟା ବହୁତ ଛୋଟ ହେଇଯାଏ। ସେଥିପାଇଁ ଆମେ କ'ଣ କରିବା? ଗୋଟିଏ ବଡ଼ ଏକକ ନେବା। ସେଇଟା କ'ଣ ହେଇଯିବ? କିଲୋ ୱାଟ୍ ନେବା। କିଲୋ ମାନେ କ'ଣ? 1000। 1 kilo watt equal to କ'ଣ ହେଇଯିବ? 1000, 1000 ୱାଟ୍ ହେଇଯିବ। ବିଦ୍ୟୁତ୍ ପାୱାର ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ୍ ଶକ୍ତି। ତ ଆମେ ପଢ଼ିଛୁ ନା ବିଦ୍ୟୁତ୍ ପାୱାର ସଂଜ୍ଞାଟା କ'ଣ? ବିଦ୍ୟୁତ୍ ପାୱାର ଗୋଟେ ଫର୍ମୁଲା ଅଛି, ବିଦ୍ୟୁତ୍ ଇକ୍ୱାଲ୍ ଟୁ କାର୍ଯ୍ୟ ବା ଶକ୍ତି ବାୟ ସମୟ। ତ ବିଦ୍ୟୁତ୍ ଶକ୍ତି ଇକ୍ୱାଲ୍ ଟୁ କ'ଣ ହେଇଯିବ? ପାୱାର ଇଣ୍ଟୁ ସମୟ। ଏଇ ଫର୍ମୁଲାଟାକୁ ସବୁବେଳେ ମନେ ରଖିଥିବ ପିଲାମାନେ। ତ ବିଦ୍ୟୁତ୍ ଶକ୍ତିର ଫର୍ମୁଲା କ'ଣ ହେଇଯିବ? ପାୱାର ଗୁଣନ ସମୟ। ଏଥିରୁ ବିଦ୍ୟୁତ୍ ଶକ୍ତିର ଏକକ ହେବ ୱାଟ୍ ଘଣ୍ଟା। ଦେଖ ପିଲାମାନେ, ଏବେ ଯେଉଁ ବିଦ୍ୟୁତ୍ ଶକ୍ତି ଅଛି, ଆମେ ପଢ଼ିଥିଲୁ ବିଦ୍ୟୁତ୍ ପାୱାରର ଏକକ କ'ଣ ହେଇଥିଲା? ୱାଟ୍ ହେଇଥିଲା। କିନ୍ତୁ ବିଦ୍ୟୁତ୍ ଶକ୍ତିର ଏକକ କ'ଣ ହେଇଯିବ? ୱାଟ୍ ଘଣ୍ଟା, ୱାଟ୍ ଇଣ୍ଟୁ ଆୱାର। ବର୍ତ୍ତମାନ ଆମେ ପଢ଼ିଲେ ଯେ ବିଦ୍ୟୁତ୍ ଶକ୍ତିର ଏକକ କ'ଣ? ୱାଟ୍ ଘଣ୍ଟା।
ଏବେ ତାର ସଂଜ୍ଞା କ'ଣ ହେବ ଜାଣିବା। 1 ୱାଟ୍ ପାୱାର 1 ଘଣ୍ଟା ବ୍ୟବହାର ହେଲେ 1 ୱାଟ୍ ଘଣ୍ଟା ଶକ୍ତି ଖର୍ଚ୍ଚ ହୁଏ। ତ ଯଦି ଗୋଟିଏ ମନେକର ଗୋଟିଏ ବଲ୍ବ ଅଛି, ଇଲେକ୍ଟ୍ରିକ୍ ବଲ୍ବ ଅଛି, ତାର ପାୱାର କେତେ ଅଛି? ତାର 1 ୱାଟ୍ ତାର ପାୱାର ଅଛି ଏବଂ ସେ ଯଦି 1 ଘଣ୍ଟା ଯଦି ସେ ବିଦ୍ୟୁତଟା ଜଳୁଛି, ତ ସେଥିରେ କେତେ ଶକ୍ତି ଖର୍ଚ୍ଚ ହେବ? 1 ୱାଟ୍ ଘଣ୍ଟା ଶକ୍ତି ଖର୍ଚ୍ଚ ହେବ। ଆମେ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କିଲୋ ୱାଟ୍ ଘଣ୍ଟା ଏକକରେ ମପାଯାଏ। ତ ଆମେ ଯେଉଁ ଘରେ ଯେଉଁ ବିଦ୍ୟୁତ ଶକ୍ତି ଆମେ ଖର୍ଚ୍ଚ କରୁଛେ, ତାର ଇଲେକ୍ଟ୍ରିକ୍ ବିଲ୍ ଆସେ। ତ ଇଲେକ୍ଟ୍ରିକ୍ ବିଲ୍ରେ ଲେଖା ହେଇଥାଏ କ'ଣ? ମନେକର ତୁମେ ଯେତେ ତୁମେ ଖର୍ଚ୍ଚ କରିଛ ଗୋଟିଏ ମାସରେ, ତାର ସେତିକି କିଲୋ ୱାଟ୍ ଆୱାର ଆସେ। ତ ବିଦ୍ୟୁତ ଶକ୍ତିର ଯେଉଁ ବିଲ୍ଟା ଆସେ, ସେଇଟା କେଉଁଥିରେ ଆସେ? କିଲୋ ୱାଟ୍ ଆୱାରରେ। 1 କିଲୋ ୱାଟ୍ ଘଣ୍ଟା ବିଦ୍ୟୁତ ଶକ୍ତିକୁ 1 ୟୁନିଟ୍ ବିଦ୍ୟୁତ ଶକ୍ତି ବୋଲି କୁହାଯାଏ। ତ ଏଇ ଯେଉଁ 1 କିଲୋ ଘଣ୍ଟା ବିଦ୍ୟୁତ ଅଛି, କିଲୋ ୱାଟ୍ ଘଣ୍ଟା ବିଦ୍ୟୁତ ଯେଉଁ ଆମେ ବ୍ୟବହାର କରୁଛୁ ଶକ୍ତିକୁ, ତାକୁ କ'ଣ କୁହାଯାଏ? 1 ୟୁନିଟ୍ ବୋଲି କୁହାଯାଏ। ତ ଆମେ ପାୱାରର ଏନର୍ଜିର ଫର୍ମୁଲା ପଢ଼ିଛୁ। ଏନର୍ଜିର ଫର୍ମୁଲା କ'ଣ? ଶକ୍ତିର ଫର୍ମୁଲା ପାୱାର ଗୁଣନ ସମୟ। ତ ପାୱାର ୟୁନିଟ୍ଟା କ'ଣ ହେଇଯିବ? ୱାଟ୍ ଏବଂ ସମୟର ୟୁନିଟ୍ ଏଇଠି ଆମେ ଆୱାରରେ ନେବା, ଘଣ୍ଟାରେ ନେବା। ତ 1 ୱାଟ୍ ଘଣ୍ଟା କ'ଣ ହେଇଯିବ? 1 ୱାଟ୍ ଘଣ୍ଟା ଇକ୍ୱାଲ୍ ଟୁ 1 ୱାଟ୍ ଗୁଣନ 1 ଆୱାର, 1 ଘଣ୍ଟା। ସୋ ଆମେ ଏଠି ଲେଖିପାରିବା ପିଲାମାନେ, 1 ଘଣ୍ଟା ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା? 60 ସେକେଣ୍ଡ ଗୁଣନ 60 ସେକେଣ୍ଡ। ତ ଦେଖ ଏଠି, ତ 1 ଘଣ୍ଟା ଇକ୍ୱାଲ୍ ଟୁ 3600, 3600 ସେକେଣ୍ଡ ହେଇଯିବ। ତ 1 watt hour equal to କ'ଣ ହେଇଯିବ? 3600 ୱାଟ୍ ଗୁଣନ second equal to, okay, watt into second କାହାର ୟୁନିଟ୍ ହେଇଯିବ? ଶକ୍ତିର ୟୁନିଟ୍ ହେଇଯିବ। ଶକ୍ତିର ଏକକଟା କ'ଣ? ଜୁଲ୍। ତ ଆମେ ଲେଖିବା 1 watt hour equal to 3600 joule. 1 kilo watt hour, ତ 1 କିଲୋ ୱାଟ୍ ଘଣ୍ଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? ଆମେ 1000 ମଲ୍ଟିପ୍ଲାଏ କରିଦେବା। ତ 1000 ଗୁଣନ 1 ୱାଟ୍ ଘଣ୍ଟା ଇକ୍ୱାଲ୍ ଟୁ, ଏଥିରେ 1000 ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? ୟାକୁ 3.6 into 10 to the power 6 W into S। W into ମାନେ watt into second। Watt into ସେକେଣ୍ଡଟା କ'ଣ ହେଇଯିବ? Joule. So 1 kilo watt hour equal to କ'ଣ ହେଇଯିବ? 3.6 into 10 to the power 6 joule ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ୍ BS study ସେଣ୍ଟରକୁ ସବସ୍କ୍ରାଇବ୍ କର। Thank you.